ଆମେ ଗୋପନାରୀ ହାତେ ହାତେ ତୋର ବେଶ ରେ। ଲୋ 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 ବଉଲା। ଲୋ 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 ବଉଲା, ତୁ ସାଗଲେ ମଲ୍ଲି ଫୁଲ। ଲୋ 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 ବଉଲା।
ମୁଇଁ କେମିତି ଜାଣିବି ତମେ ଗପର ଗାଈ, ଏଇ ଯୋଉ ମାଇ, ଏଇ ଯୋଉ ଗଇ ମ ପଚାରିବା କଥା ନା। ଏ ନଈରେ ପଡିଛି ଡଙ୍ଗା, ଟୁକାଟା ମୁକୁରା ଜାଗା।
ଏଇ, ହ୍ୟାଲୋ ହ୍ୟାଲୋ, ଏଇ।
ଏ ବାପୁରା, ମୋର ଆଗେ
ଆରେ ଦେଖ ଭାଇ ବିନଉ।
ଛାଡ଼ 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 ଛାଡ଼।
ନା ସାର୍, ଯାହା କହିବା କଥା ଆସିକି ମଞ୍ଚ ପାଖରେ କହିବେ। କୌଣସି ପ୍ଲେୟାରକୁ ମଞ୍ଚ ଉପରେ ଯାଇ କିଛି କହିପାରିବନି। କାହାର କିଛି କହିବାର ଅଛି, ଆପଣମାନେ ମଞ୍ଚ ପାଖରେ ଆମର ଆସନ୍ତୁ, ଏଠିକି କହିବେ।
ଏ ନଈରେ ପଡିଛି ଡଙ୍ଗା, ଟୁକାଟା ମୁକୁରା ଜାଗା, ଗାଁଟା କୂଳ ଡାକି କରି ନେଉଛ ମୋ ସଙ୍ଗେ ପଙ୍ଗା। ଏମିତି ଆଗଳା ଦେଖିଲେ ଟଙ୍ଗୁରି ମୁହଁ ପଡିଯିବ ରଙ୍ଗା ଲୋ। ଟିକେ କରିବି ଭାବୁଛି ଗେଲ।
ପ୍ରଶ୍ନଟା ହଉଛି, ସମସ୍ତେ କୁହନ୍ତି ଚନ୍ଦ୍ରସେନା ନପୁଂସକ ହେଲା ସେଇ ତ୍ରେତୟା ଯୁଗର କଥା। ହନୁମାନ ଇଏ ସିଏ ରାଧିକି ଦେଉଥିଲା, ସୀତା ଇଏ କଲା, ସିଏ କଲା, ସିଏ କଲା, ଏଟା ତ୍ରେତୟା ଯୁଗ କଥା। ମତେ ରାଧା ଭାଇ କହିବେ, ଦ୍ୱାପର ଯୁଗର କିମ୍ବଦନ୍ତୀ ଅନୁସାରେ ଚନ୍ଦ୍ରସେନା କାହିଁକି ନପୁଂସକ? ସତ୍ୟ ନାହିଁ, ତ୍ରେତୟା ନାହିଁ କି କଳି ତ ଆଇବନି। ଦ୍ୱାପର ଯୁଗର ବାରତା କିମ୍ବଦନ୍ତୀ କଣ ଅଛି, ସେ ପୁରାଣ ରହସ୍ୟଟା କଣ ଯାହାକି ଚନ୍ଦ୍ରସେନା ନପୁଂସକ ହେଲା? ଆଗ ରାଧା ଭାଇ ଶୁଣ ମନ ଦେଇ, ନପୁଂସକ ଚନ୍ଦ୍ରସେନା ଗୋ, ନପୁଂସକ ଚନ୍ଦ୍ରସେନା, ଦ୍ୱାପର ଯୁଗର କିମ୍ବଦନ୍ତୀ ଦେଇ, ଦ୍ୱାପର ଯୁଗର କିମ୍ବଦନ୍ତୀ ଦେଇ କହିବ ବର୍ଣ୍ଣନା ଆଲୋ ଗୋପବଇ। ପଚାରଇ ମତେ ଦିଅ କହି।
ଏ ମୋର କେଉଟିଆ ଝରା ପିଲା। କାଇଁରେ ଏ ସୁବେଲ ବେଲ ବେଲା। ଡିସ୍କୋ ବାଲା ଛୋରି। କେଉଟ ଝରା ପିଲା। ଶୁଣିବ ପରା ଆସରେ।
ତତେ ଆଣି। ଦ୍ୱାପର ଯୁଗ କଥା ଡେରି ଥାଟକଟାକୁ କହୁ ଗୋପକାମିନୀ ଶାସ୍ତ୍ରର ବାଣୀ ଆଣି, କହୁ ଗୋପକାମିନୀ ଶାସ୍ତ୍ରର ବାଣୀ ଆଣି। ମନ୍ଦ ହାସରେ ମନ୍ଦ ଦେଇ ରଙ୍ଗତି ତହିଁ, ମନ୍ଦ ହାସରେ ମନ୍ଦ ଦେଇ ରଙ୍ଗତି ତହିଁ। ଶ୍ୟାମ ନାଗର କଥା ଶୁଣିବୁ ତୋର କରକୁ, ଶୁଣିବୁ ପରା। ଆସରେ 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 ଘାଟ ରାଇ କହୁଛୁ କୃଷ୍ଣ କଥା ତୁ।
ଆଜ୍ଞା, ସେ କହିଛନ୍ତି ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ପୂର୍ବ କଥା କହିବନି। ଦ୍ୱାପର ଯୁଗରେ ଚନ୍ଦ୍ରସେନା କାହିଁକି ନପୁଂସକ ହେଲେ? ତେଣୁ ମୋ କହିବା କଥା ଆଜ୍ଞା ହେଉଛି ଯେ ପ୍ରଥମରେ ଯେତେବେଳେ ନୀଳେଶ୍ୱରଙ୍କ ଠାରୁ ନୀଳସେନୀ କନ୍ୟା ଆଜ୍ଞା ଜାତ ହେଲେ, ଉତ୍ପତ୍ତି ହେଲେ ଆଜ୍ଞା, ସେତେବେଳେ ଭଗବାନ ପରମ ବ୍ରହ୍ମଙ୍କୁ ବିବାହ କରିବା ପାଇଁ, ପାଇବା ପାଇଁ ତପସ୍ୟା କରିଥିଲେ। କିନ୍ତୁ ମନୁ ଋଷି ଆଜ୍ଞା ତାଙ୍କଠାରେ ମନ ବଳେଇଥିଲେ ବିବାହ ହେବା ପାଇଁ। ଇଏ ହେଲା ପ୍ରଥମ ଯୁଗର କଥା ମୁଁ କହୁଛି। ମାନେ ସେ କାଟିଛନ୍ତି ଯେ କୌଣସି ଯୁଗ କଥା କହିବନି, କିନ୍ତୁ ଆଜ୍ଞା ସେଇ କଥାରେ ମୁଁ ଦ୍ୱାପର ଯୁଗକୁ ଆସିବି। କାହିଁକି ଯେତେବେଳେ ମନ ବଳେଇଲେ ଯେ ତାଙ୍କୁ ବିବାହ କରିବା ପାଇଁ, ସେତେବେଳେ ଆଜ୍ଞା ରାଧା ଏ କଥାରେ, ତାଙ୍କ ନାଁ ରାଧା ନଥିଲା, ନୀଳସେନୀ ଥିଲା, କିନ୍ତୁ ସେ ରାଜି ହୋଇନଥିଲେ, ପରମବ୍ରହ୍ମ ଭଗବାନଙ୍କୁ ସ୍ମରଣ କରିଥିଲେ। ତେଣୁ ନିଜେ ନାରାୟଣ ଉପସ୍ଥିତ ହୋଇ କହିଥିଲେ ଯେ ରେ ମନୁ ଋଷି, ତୁ ଯେହେତୁ ଆଶା ରଖିଛୁ ରାଧାକୁ ବିବାହ ହେବା ପାଇଁ, କିନ୍ତୁ ସତ୍ୟ ଯିବ, ତ୍ରେତୟା ଯିବ, ଦ୍ୱାପର ଯୁଗରେ ତୁ ଚନ୍ଦ୍ରସେନା ହୋଇ ଜନ୍ମ ହେବୁ, ମୁଁ କୃଷ୍ଣ ହେଇ ଜନ୍ମ ହେବି ଗୋପପୁରରେ, କିନ୍ତୁ ତୁ ନପୁଂସକ ହେବୁ। ଏ କଥାଟା ଆଜ୍ଞା ପୂର୍ବରୁ ସର୍ତ୍ତ ଥିଲା, କିନ୍ତୁ ମୋ କହିବା ଅର୍ଥ ଦ୍ୱାପର ଯୁଗରେ କାହିଁକି ସେ ନପୁଂସକ ହେଲା ବୁଝା।
ଆଗ ହେତରାଇ।
ମାର ଘିଚି କରି ଖାଇ କରୁ। ଆହ୍ଲାଦିନୀ ସତୀ ରାଧା ତହିଁ ଆଗ ହେତରାଇ। ଚନ୍ଦ୍ରସେନା ତହିଁ ଯେ ବିବାହ କରିବା ପୁରାଣ ନିଶ୍ଚୟ।
ଥିଲା। କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ ଆହ୍ଲାଦିନୀ ଶକ୍ତିମୟୀ ରାଧା ଆଜ୍ଞା ଚନ୍ଦ୍ରସେନା ବିବାହ କଲେ, କିନ୍ତୁ ଆଜ୍ଞା ଚନ୍ଦ୍ରସେନା ନପୁଂସକ କହିଲେ ଆଜ୍ଞା ଅନେକ ଅର୍ଥ। ଚନ୍ଦ୍ରସେନାଙ୍କର ଇନ୍ଦ୍ରିୟ ଥିଲା, କିନ୍ତୁ ଶକ୍ତିମୟୀ ଆହ୍ଲାଦିନୀମୟୀ ରାଧାକୁ ଯେତେବେଳେ ଆଜ୍ଞା ସେ ବିବାହ କଲେ, ତେଣୁ ପୂର୍ବର ସର୍ତ୍ତ ଅନୁଯାୟୀ ତେଣୁ ତାଙ୍କ ଇନ୍ଦ୍ରିୟ ଆଜ୍ଞା କାର୍ଯ୍ୟକ୍ଷମ ହେଲା ନାହିଁ। ତା ମାନେ ନୁହେଁ ଯେ ଚନ୍ଦ୍ରସେନାଙ୍କର ଇନ୍ଦ୍ରିୟ ନଥିଲା, ଚନ୍ଦ୍ରସେନାଙ୍କର ଇନ୍ଦ୍ରିୟ ଥିଲା, କିନ୍ତୁ ରାଧାକୁ ଯେତେବେଳେ ଆହ୍ଲାଦିନୀ ଶକ୍ତିମୟୀକୁ ସେ ଆଜ୍ଞା ପାଇଲେ, ସେଇଠାରୁ ତାଙ୍କ ଇନ୍ଦ୍ରିୟର କାର୍ଯ୍ୟକ୍ଷମ ଶକ୍ତିଟା ଲୋପ ପାଇଗଲା ଏବଂ କୃଷ୍ଣ ଯେଉଁ ଜନ୍ମ ହୋଇଛନ୍ତି ତାଙ୍କ ତେଜରେ ସେ ମଧ୍ୟ ମଳିନତା ହୋଇଗଲେ। ତେଣୁ ସେଇଥିପାଇଁ ଚନ୍ଦ୍ରସେନା ଆଜ୍ଞା ଦ୍ୱାପର ଯୁଗରେ ନପୁଂସକ।
ହଉ, ହେଲା ହେଲା। ଗୋଟେ ପଦ ପରିଚୟ, ଦୁଇ ପଦ କଳି, ଜଲ୍ଦି ଜଲ୍ଦି ସାରିବା ଟିକେ। ଆଲବମ ଆଉ ଗାଇବନି କଳି।
ଆରେ କୋଉ କଳିଟା ଟିକେ କୁହନ୍ତୁ।
ହଁ, ଗୋଟିଏ ପଦ ପରିଚୟ, ଦୁଇ ପଦ କଳି, ଚଟିକି
ନାଇଁ ସାର୍, ପରିଚୟ ସରିଲାଣି। କଳିଟା ଯୋଉ ଦଉଛନ୍ତି, କୋଉ କଳି, କୋଉ ନାବକାଳିର କଳି? ନାବକାଳି ଗୋଟେ ନୁହଁ ଆଜ୍ଞା, ହରିବଂଶ ନାବକାଳି, ଗିଦିନ କୃଷ୍ଣଦାସ ନାବକାଳି।
ନାବକେଳିର କଳି କରନ୍ତୁ, ଯିଏ ଯାହା ଶିଖିଛନ୍ତି, ଦୁଇ ଦୁଇ ପଦ କିନ୍ତୁ।
ହଉ।
ଆରେ ତରାଇ ଗୋଧନ ଚରାଇ ରେ ଗୋଧନ ଚରାଇ ଚାଲିଛନ୍ତି ଆଭକାନ୍ତ। ତତେ ତରାଇ ନେବୁରେ ଧରାଇ ରେ ନେବୁରେ ଧରାଇ ବାନ୍ଧି ପାରିବୁ ତେଣୁ ଛୁଇଁବୁ ଛୁଇଁଲେ ଛୁଅନ୍ତା ହେବୁ।
କଣ ହେଲା ଲାଷ୍ଟ ଛୁଇଁଲେ?
ଛୁଆ ନାବୁ।
କଣ ପାଇଁ? ମୁଁ ଏହି କେଉଟ ବୋଲି?
ହଁ।
ମୁଇଁ ବ୍ରାହ୍ମଣ ଲୋ ଝିଅ।
ତମେ
କହିବି କହିବି, ହଉ ଟିକେ ଖେଇଦେବା, ଟିକେ ହେବ। ମୁଇଁ ବ୍ରାହ୍ମଣ କା।
ତମ ପଇସା ଦେଖେଇଲ।
ଦେଖିବୁ।
ଦେଖିଆ।
କହିଲେ ବ୍ରାହ୍ମଣ ହୋଇ ଅସ୍ପର୍ଶ କାମ କଲେ ସ୍ପର୍ଶ ନ ପାରଇ ହୋଇ ନିଜ ହୋଇ ଯଦି ସ୍ପର୍ଶ କାମ କଲା ସେହି କାମ ନ ହୋଇ। ପିତା ସିନା ଜାଣି ଜାଣି ବ୍ରାହ୍ମଣ, ପୁତ୍ର ନ ଜାଣି ବ୍ରାହ୍ମଣ, ବ୍ରାହ୍ମଣ ବଂଶ ବୋଲି ଲେଖା ହୁଏ, ଶୁଣନ୍ତୁ ମୋହର ପ୍ରାଣ। ହେତିକି ବେଶୀ କହିବନି, ୟୁଟ୍ୟୁବ ବାଲା ତ ଆମକୁ ସବୁ ମାଇଲେ ଆଉ ପଦରା ଭାଇରାଲ କରିବ ବୋଲି ରେ ପୁଅ ଗୁଳା ପଦ ବୁଝା। ଖାଇବନି ନା ରାଜ୍ୟ ଜର ଜର ବଲ।
ଲୁଗା କାଚୁଛନ୍ତି ଯୋଉ
ଲୁପା।
ଜାତି ନା କହିବିନି, ଲୁଗା କାଚୁଛନ୍ତି ଯୋଉ ରଜକ ବା ରଜକି, ଆପଣଙ୍କ ବାର ବାର ଚୁଟି କାଟୁଛନ୍ତି। ସେମାନେ କଣ କରୁଛନ୍ତି? ବର୍ତନ ନଉଛନ୍ତି। ଇଏ